ଆମେ କରିବା ନବୋଦୟ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ମେଣ୍ଟାଲ ଆବିଲିଟିର ଗୋଟେ ସେଟ୍ଟିଏ। ଦେଖନ୍ତୁ, ଏଇ ସେଟ୍ଟି ହେଉଛି ଇଂଲିଶ ମିଡ଼ିୟମରେ ଯେଉଁ ପଡ଼ିଥିବା ସଲ୍ଭ ପେପର୍ ହେଉଛି କ'ଣ? ଏଇଟା ହେଉଛି 2018ର ପେପର୍। ଏଇ 18 ପେପରଟିକୁ ଆମେ ଇଂଲିଶ ମିଡ଼ିୟମ କରିବା। ଦେଖନ୍ତୁ, ଇଂଲିଶ ମିଡ଼ିୟମ ଓଡ଼ିଆ ମିଡ଼ିୟମର କିଛି ଫରକ ନାହିଁ। ମେଣ୍ଟାଲ ଆବିଲିଟି ଟେଷ୍ଟ ହେଉଛି ସେଇଟା ଯେଉଁ ମାନସିକ ଦକ୍ଷତାର କୋଶ୍ଚିନ୍ ଏକା ଆସିବ, ସେଇଭଳି ଆସିବ। ଓଡ଼ିଆ ଯେମିତି, ଇଂଲିଶ ସେମିତି। କିନ୍ତୁ ଏ ଯେଉଁ ଇଂଲିଶ ମିଡ଼ିୟମର କୋଶ୍ଚିନ୍ ପୁରା ଡାଇରେକ୍ଟ ଓଡ଼ିଆ ମିଡ଼ିୟମର ପଡ଼ିଯାଇଥାଇପାରେ। ସେଥିପାଇଁ ଆମେ ଗୋଟେ ଇଂଲିଶ ମିଡ଼ିୟମ ଆଜି ଗୋଟେ କରିବା। ସୋ ଦେଖନ୍ତୁ, ଆପଣମାନେ କୋଶ୍ଚିନ୍ଟିକୁ ପ୍ରଥମେ ଦେଖନ୍ତୁ, ତାପରେ ଆନ୍ସର୍ କରିବା ଚେଷ୍ଟା କରନ୍ତୁ। ଯଦି ଆସୁନାହିଁ, ତାହେଲେ ଭିଡ଼ିଓଟିର ଉତ୍ତର ସହିତ ମିଳାଇ ଦିଅନ୍ତୁ ଏବଂ ଲାଷ୍ଟକୁ କହିବେ ଯେ କେତୋଟି ଆପଣଙ୍କର ଠିକ୍ ହେଉଛି। ହେଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭାଇ ସିଓର ହେଉଛି ଚ୍ୟାନେଲଟିକୁ ଭାଇ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କ'ଣ ଫ୍ରି ହେଲେ ମଧ୍ୟ ମୋ ପାଇଁ ବହୁତ ବଡ଼ ଗୋଟେ ମୋଟିଭେସନ୍, କାହିଁକିନା ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁ। ସୋ ଦେଖ, ଫାଷ୍ଟ କୋଶ୍ଚିନ୍ ଆମେ ଦେଖିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କହିଛି, ଦେଖ, ଏଇ ଯେଉଁ ଚାରିଟା ଅପସନ୍ ଅଛି, ସେଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଅଲଗା? ଦେଖନ୍ତୁ ଭାଇ, ଆପଣମାନେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପଜ୍ କରିକି ଉତ୍ତର କରିବାକୁ ଚେଷ୍ଟା କରନ୍ତୁ, ହେଲା। ତାପରେ ଉତ୍ତର ସହିତ ମିଳାଇ ଦିଅନ୍ତୁ। ଦେଖ, ଫାଷ୍ଟ କୋଶ୍ଚିନ୍ର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି 2 ହେଇଯିବ ଉତ୍ତର, ଠିକ୍ ଉତ୍ତର। ତାପରେ ସେକେଣ୍ଡ କୋଶ୍ଚିନ୍ର ଉତ୍ତର କ'ଣ ହେଇଯିବ? ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ର ଉତ୍ତର ହେଇଯିବ ଅପସନ୍ ନମ୍ବର ଆଇଟା ହେଇଯିବ ତାହାର ଉତ୍ତର, ହେଲା। କାହିଁକି ନା ଏଠାରେ ଦେଖନ୍ତୁ, ସମସ୍ତେ ସବୁ ଫିଗର ଗୁଡ଼ା କ'ଣ ସ୍କୋୟାର ଛେଦ କରୁଛନ୍ତି, କିନ୍ତୁ ଏଠାରେ ଛେଦ କରୁନାହିଁ, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି, ନେକ୍ସଟ କୋଶ୍ଚିନ୍ର ଉତ୍ତରଟା କେଉଁଟା ହେଇଯିବ? ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ର ଉତ୍ତର କେଉଁଟା ହେଇଯିବ ନା, ନେକ୍ସଟ କ୍ୱେଶ୍ଚନ୍ ଉତ୍ତର ହେଇଯିବ ଏଇ 3 ନମ୍ବର କ୍ୱେଶ୍ଚନ୍। ଦେଖ, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ବୁଲିଲେ ଏଇଟା ଏଇ ଯେଉଁ ତୀର ଚିହ୍ନଟା କେଉଁ ପଟେ ହେଇଥାନ୍ତା କହିଲ? ଏମିତି ହେଇଥାନ୍ତା ସେଇଟା, ହେଲା, ଏଇପରି ହୋଇଥାନ୍ତା। ତେଣୁ ଏଇଟା ଭୁଲ ହୋଇଯିବ। ତାହେଲେ ତିନି କ'ଣ ତିନି ଉତ୍ତର ହୋଇଯିବ। ତାପରେ ଦେଖନ୍ତୁ, 4 ନମ୍ବର ଉତ୍ତର ଆମେ ଦେଖିବା। 4 ନମ୍ବର ଦେଖନ୍ତୁ, 4 ନମ୍ବରର ଉତ୍ତର ହୋଇଯିବ କେଉଁଟା ନା, 4 ନମ୍ବର ହେଇଯିବ ଅପସନ୍ ନମ୍ବର 2, ଏହାର ସଠିକ୍ ଉତ୍ତର ହେଇଯିବ। ଏ ତିନୋଟି ଠାରୁ ଏଇଟା କ'ଣ ଭିନ୍ନ, କାହିଁକିନା ମଝିରେ ଦୁଇଟା ଗାର ଅଛି ଏଠି, କିନ୍ତୁ ସାଇଡ଼୍ରେ ସାଇଡ଼୍ରେ ଦୁଇଟା ଗାର ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଦେଖନ୍ତୁ। 5 ନମ୍ବର ଦେଖିଲେ ଆମକୁ ଜଣାପଡ଼ିବ ଯେ ଦେଖ, ଏଠାରେ ତିନିଟା ତ୍ରିଭୁଜ, ସେଥିପାଇଁ ଦୁଇଟା ଆସିଲା। ଏଠି ଚାରିଟା, ଏଠି ଚାରିଟା, ଏଠି ଚାରିଟା ବାହୁ, ତେଣୁ ଏଠି ତିନିଟା, ତିନିଟା। ଏଠି ପଞ୍ଚଭୁଜ ପାଞ୍ଚଟା ବାହୁ, କିନ୍ତୁ ଚାରିଟା। ତାହେଲେ ଏଠାରେ ଚାରିଟା ବାହୁ ହେଲେ ତିନିଟା ହୋଇଥାନ୍ତା, ତାହେଲେ ଏଇଟା ଅଲଗା ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଏବେ ଆମେ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କହିଛି, ଏଇ ଯେଉଁ କୋଶ୍ଚିନ୍ ଫିଗର ଅଛି ନା, ଏଇ କୋଶ୍ଚିନ୍ ଫିଗର ସହିତ ଏ ଆନ୍ସର ଫିଗର ଭିତରୁ କେଉଁଟା ଏକ୍ଜାକ୍ଟ ସେମ୍ ଅଛି? ତାହେଲେ ଦେଖନ୍ତୁ, ଏ କୋଶ୍ଚିନ୍ ଫିଗର ସହିତ ଆମେ ଯଦି ଆନ୍ସର ଫିଗର ଦେଖିବା, ଅପସନ୍ ନମ୍ବର ହେଉଛି 3ଟା ପୁରା ଏକ୍ଜାକ୍ଟ ସେମ୍ ଅଛି। ତାହେଲେ 3 ହେଇଯିବ ତାହାର ଉତ୍ତର। ତାପରେ ନେକ୍ସଟ ହେଉଛି, ଦେଖନ୍ତୁ, ଏଇଟାର ହେଉଛି କେଉଁଟା ପୁରା ସେମ୍ ହେଇଯିବ? ଦେଖନ୍ତୁ, ପୁରା ସେମ୍ ହେଇଯିବ। ଏଇ ଯେଉଁ ଏଇଟାକୁ ଦେଖିଲେ ପୁରା ସେମ୍ ହେଇଯିବ କେଉଁଟାକୁ ନା ହେଉଛି ଏଇ ତିନି ଦୁଇ, ଅପସନ୍ 2 ନମ୍ବର ହେଇଯିବ ଏହାର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ ହେଉଛି, ଦେଖନ୍ତୁ, ନେକ୍ସଟ ଚିତ୍ରଟାକୁ ଦେଖିଲେ ଆମେ ଏଇ ଆନ୍ସର ଫିଗର ଚାରିଟା ଯାକ ମଧ୍ୟରୁ କେଉଁଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ ନା, ଦେଖନ୍ତୁ, ଏଇ ଅପସନ୍ ନମ୍ବର ହେଉଛି 3ଟା, ତାହେଲେ ସମ୍ପୂର୍ଣ୍ଣ ଭାବରେ କାହା ସହିତ ସମାନ ନା 8 ନମ୍ବର ହେଉଛି କୋଶ୍ଚିନ୍ ଫିଗର ସହିତ ସମାନ। ତାପରେ 9 ନମ୍ବର ହେଉଛି କାହା ସହିତ ପୁରା ସମାନ ହେଇଯିବ? ଦେଖନ୍ତୁ, ପ୍ରଥମ ହେଉଛି ଏଇ ଯେଉଁ ଅପସନ୍ 1ରେ ଅଛି, ତାହା ସହିତ ପୁରା ଏକ୍ଜାକ୍ଟଲି ସେମ୍ ହୋଇଯିବ, ହେଲା। ତାପରେ ଦେଖନ୍ତୁ, ନେକ୍ସଟ ଯିବା, ନେକ୍ସଟ କୋଶ୍ଚିନ୍ଟା କରିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କାହା ସହିତ ସମାନ ହୋଇଯିବ ନା, ଦେଖ, ଏଠାରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ନମ୍ବର 1 ଅଛି, ତାହା ସହିତ ପୁରା ଏକ୍ଜାକ୍ଟଲି ସେମ୍ ହୋଇଯିବ କେଉଁଟା ନା ଏଇ କୋଶ୍ଚିନ୍ ଫିଗରଟି ସେମ୍ ହୋଇଯିବ, ହେଲା। ତାପରେ ଯିବା ହେଉଛି, ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚିନ୍ କହିଛି, ଏଇ ଯେଉଁ ବ୍ଲାଙ୍କ ପେଜଟା ଅଛି ବା ବ୍ଲାଙ୍କ ଜାଗାଟା ଅଛି, ସେଥିରେ ଏଇ ଅପସନ୍ ଭିତରୁ କେଉଁଟା ରଖିଲେ ପୁରା ଫିଗରଟି କମ୍ପ୍ଲିଟ୍ ହୋଇଯିବ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଏର 11 ନମ୍ବର ସଠିକ୍ ଉତ୍ତର କେଉଁଟା ହେଇଯିବ ନା, ଅପସନ୍ ନମ୍ବର ହେଉଛି 3 ଏହାର ସଠିକ୍ ଉତ୍ତର ହୋଇଯିବ। ଆପଣମାନେ କରିପାରୁଛନ୍ତି ନା? ବହୁତ ବଢ଼ିଆ। ଦେଖନ୍ତୁ, ଫାଷ୍ଟ ହେଉଛି କ୍ୱେଶ୍ଚିନ୍ଟାକୁ ଦେଖନ୍ତୁ, ତାପରେ ଏ ଭିତରୁ କେଉଁଟା ହେବ ସେଇଟା ଏବେ କରନ୍ତୁ, ହେଲା। ତାହେଲେ ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ କେଉଁଟା ହେଇଯିବ? ଦେଖ, କେଉଁ ଚିତ୍ରଟି ଏଥିରୁ ରଖିଲେ ଏଇ ଫିଗରଟି କ'ଣ ସମ୍ପୂର୍ଣ୍ଣ ହୋଇଯିବ? ଦେଖ, ଆମେ ଯଦି ରଖିବା କେଉଁଟା ନା ହେଉଛି ଏଇ ଯେଉଁ ଅପସନ୍ ନମ୍ବର ହେଉଛି କେଉଁଟା ରଖିବା? ଅପସନ୍ ନମ୍ବର ହେଉଛି 1ଟା ରଖିବା। ଯଦି ଆମେ 1ଟା ଆମେ ରଖିଦେଉଛେ, ତାହେଲେ ପୁରା ସମ୍ପୂର୍ଣ୍ଣ ଭାବରେ କ'ଣ ହେଉଛି? ଠିକ୍ ହୋଇଯାଉଛି। ଦେଖନ୍ତୁ, ଏଇପରି ଆସିବ ଗୋଟେ, ଏଠି ଗୋଟେ ଏମିତି ଗୋଟେ କ'ଣ ରହିବ? ତ୍ରିଭୁଜ ରହିବ ଏବଂ ଏଠି ଗୋଟେ ଗାର ରହିବ। ତାହେଲେ ଏମିତି କେଉଁଟା ନା 1 ସହିତ ସମାନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କେଉଁଟା ସମ୍ପୂର୍ଣ୍ଣ ଠିକ୍ ହେଇଯିବ ନା ହେଉଛି, ଦେଖନ୍ତୁ, ଏଇ ଯେଉଁ ଅପସନ୍ ନମ୍ବର ହେଉଛି 4 ଅଛି, 4 ସହିତ ପୁରା ମେଳ ଖାଉଛି କେଉଁଟା ନା 13 ନମ୍ବରର କୋଶ୍ଚିନ୍ ଫିଗର। ସୋ ନେକ୍ସଟ 14 ନମ୍ବରର କୋଶ୍ଚିନ୍ ସହିତ କେଉଁଟା ମେଳ ଖାଇବ ନା, ଦେଖନ୍ତୁ, 14 ନମ୍ବରର ଏଇ ଯେଉଁ ଅପସନ୍ ନମ୍ବର ହେଉଛି 4 ରହିଲା, ସେଇଟା ପୁରା ମେଳ ଖାଇବ। ତେଣୁ ହେଉଛି ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର, ହେଲା। ଏଠାରେ ହେଉଛି କେଉଁ ଫିଗରଟା ରଖିଲେ ଟୋଟାଲ୍ ହେଉଛି ପୁରା ଫିଗରଟା କମ୍ପ୍ଲିଟ୍ ହୋଇଯିବ, ସେଇଟା ଆମେ କୋଶ୍ଚିନ୍ କରୁଛେ। ତାପରେ ନେକ୍ସଟ କୋଶ୍ଚିନ୍ କହିଛି, ନେକ୍ସଟ କୋଶ୍ଚିନ୍ର ଉତ୍ତର ମଧ୍ୟ କେଉଁଟା ହେଇଯିବ? ଅପସନ୍ ନମ୍ବର 4 ହେଇଯିବ ଏହାର ଉତ୍ତର, ହେଲା। ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ ଆମେ କରିବା। ଦେଖ।
ନେକ୍ସଟ କ୍ୱେଶ୍ଚିନ୍ କହିଛି ଯେ ଏଇ ଯେଉଁ ତିନୋଟି ଅପସନ୍ ଅଛି, 1, 2, ଏଠି କ'ଣ ହେଇଗଲା ନା, ଏଠି ଦେଖନ୍ତୁ କ'ଣ ହେଇଗଲା, 1, 2, 3 ଚିତ୍ରଟି ଅଛି ଏବଂ ତୃତୀୟ ଧାଡ଼ିରେ ଏଇଟାରେ କେଉଁ ଚିତ୍ରଟି ଆସିବ ଏଇ ଆନ୍ସର୍ ଫିଗର ଭିତରୁ, ତାହେଲେ କେଉଁଟା ଆସିବ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ ଏଠି କ'ଣ ହେଉଛି, ଏହାର ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଦେଖନ୍ତୁ ଏଠାରେ ହେଉଛି 2 ନମ୍ବର ଅପସନ୍ ସହିତ ଏହାର ଉତ୍ତର ହୋଇଯିବ। ତାପରେ ନେକ୍ସଟ ଦେଖନ୍ତୁ ଏଠାରେ ଦେଇଛି 17 ନମ୍ବର ସହିତ କେଉଁଟା ହେଇଯିବ। ଦେଖନ୍ତୁ ଏଠି ଗୋଟେ ଭି ଥିଲା, ଏଠି ଦୁଇଟା, ଏଠି ତିନିଟା, ଏଠି କେତେଟା ଆସିବ? ଚାରିଟା ଆସିବ। ତାହେଲେ ଅପସନ୍ ନମ୍ବର ହେଉଛି 2 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ ହେଉଛି ଏଇଟା 18 ନମ୍ବର ଦେଖିଲେ ଆମେ କ'ଣ ଜାଣିବା? ଦେଖନ୍ତୁ ପ୍ରଥମେ IPOZ ଅଛି, ତାପରେ POZI ଅଛି, ତାପରେ OZIP ଅଛି, ତାପରେ କ'ଣ ହେଇଯିବ ନା ZIPO ହୋଇଯିବ। ZIPO କେଉଁଠି ଅଛି ଦେଖନ୍ତୁ, ଏଇଠି 4 ନମ୍ବରରେ ଅଛି। ତାହେଲେ ଅପସନ୍ ନମ୍ବର 4 ତ କରେକ୍ଟ ଆନ୍ସର୍ ହୋଇଯିବ। ତାପରେ ନେକ୍ସଟ ଦେଖନ୍ତୁ 19 ନମ୍ବର ଆମେ ଦେଖିଲେ କ'ଣ କରିବା? ଦେଖନ୍ତୁ ଏଠି ଗୋଟେ, ଏଠି କ'ଣ ଦେଖନ୍ତୁ, ଏଠି ଗୋଟେ ସର୍କଲ୍, ଏଠି ଦୁଇଟା ସର୍କଲ୍, ଏଠି କ'ଣ ତିନିଟା, ଏଠି କେତେଟା ଆସିବ? ଚାରିଟା ଆସିଥିବ। ତାହେଲେ ଅପସନ୍ ନମ୍ବର 3 ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 20 ନମ୍ବର ଆମେ ଦେଖିଲେ ଜଣାଯାଇଛି। ଦେଖନ୍ତୁ ଏଠି ଗୋଟେ ତ୍ରିଭୁଜ ଅଛି ଏବଂ ଏମିତି ଗୋଟେ ଗାରଟି ଅଛି, ତାହେଲେ ଏଠି ଗୋଟେ, ଏଠି ଦୁଇଟା, ଏଠି ଏବଂ ତିନିଟା, ତାହେଲେ ଏଠି କେତେଟା ଆସିବ? ଚାରୋଟି ଗାର ଆସିବ। ଚାରୋଟି ଗାର କେଉଁଠି ଅଛି ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 2ରେ ଚାରୋଟି ଗାର ଅଛି। ବୁଝାବୁଝି ନାହିଁ? ଆମେ ଟିକେ ସ୍ପିଡ୍ କରିବା, ସୋ ଯେହେତୁ ଆମେ 30ଟା କି 40ଟା କ୍ୱେଶ୍ଚିନ୍ ଆମେ କରିପାରିବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଚାଲନ୍ତୁ ଏବେ କରିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ କହିଛି ନା, ନେକ୍ସଟ କ୍ୱେଶ୍ଚିନ୍ ଏଇ ଯେଉଁ ଏଇଟା ଆ ସହିତ ସମାନ ଏବଂ ତୃତୀୟ ଚିତ୍ରଟି କାହା ସହିତ, ଏଇ ଆନ୍ସର ଫିଗର କାହା ସହିତ ସମାନ ହେବ ତାର ସମ୍ପର୍କ ଆମେ ଦେଖ। ପ୍ରଥମଟା ଯେମିତି ଦ୍ୱିତୀୟ ସହିତ ସମ୍ପର୍କ, ସେମିତି ତୃତୀୟଟା ଚତୁର୍ଥ ସହିତ କେମିତି ସମ୍ପର୍କ, ତାହେଲେ ସେଇ ଭିତରୁ ଆମେ ଏଇ ଚାରିଟା କ୍ୱେଶ୍ଚିନ୍ରୁ ଗୋଟେ ଉତ୍ତର ହୋଇଥାଇପାରେ। ଦେଖନ୍ତୁ ଏଠି କ'ଣ ଥିଲା, ଗୋଟେ ହେଉଛି ଗାର ଥିଲା ଏବଂ ତ୍ରିଭୁଜ ଉପରେ ଥିଲା, ତାହେଲେ ଏଠାରେ କ'ଣ ହେଉଛି, ଗୋଟେ ତ୍ରିଭୁଜ ଫାଷ୍ଟ ଆସୁଛି, ତା ଉପରେ ଇଣ୍ଟୁ ରହିଯାଉଛି, ତଳେ କ'ଣ ରେଖାଖଣ୍ଡ ରହିଯାଉଅଛି। ତାହେଲେ ସେହିପରି ଆମର ଏଠି କ'ଣ ହେଲା, ଏଇ ଯେଉଁ ବୃତ୍ତଟା ଅଛି, ଆଗେ ବୃତ୍ତ ଆଗେ କ'ଣ ରହିଯିବ, ଆଗେ ପ୍ରଥମେ ହେଉଛି ଗୋଟେ ବୃତ୍ତ ରହିଯିବ, ତାପରେ ହେଇଯିବ କ'ଣ ନା ଏଇ ଯେଉଁ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନଟା ଉପରକୁ ପଳେଇବ, ଏଇ ଯେଉଁ ଆଉ ଗୋଟେ କ'ଣ ଆୟତ ଚିତ୍ର ତଳେ ରହିଯିବ। ତାହେଲେ ବୃତ୍ତ ଉପରେ ହେଉଛି କ'ଣ, ବୃତ୍ତ ଉପରେ ପ୍ଲସ୍ ଚିହ୍ନ ଏବଂ ତଳେ କ'ଣ ଆୟତ ଚିତ୍ର ହେଇଗଲା। ଅପସନ୍ ନମ୍ବର 4 the correct answer. ତାପରେ ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଦେଖିବା। 22 ନମ୍ବର ଦେଖନ୍ତୁ ଏଠି ଦୁଇଟା ପ୍ଲସ୍ ଥିଲା, ତା ତଳକୁ ପଳେଇ ଆସିଲା, ସେ ତିନିଟା ହେଇଗଲା, ତାପରେ ଭିତରେ ଦୁଇଟା ହେଇଯାଉଛି, ତଳକୁ ଏଇ ଯେଉଁ ତିନିଟା ପ୍ଲସ୍ ଥିଲା ବାହାରକୁ ପଳେଇ ଆସିଲା। ତାମାନେ ଦେଖନ୍ତୁ ଏଠି ଯେଉଁ ତ୍ରିଭୁଜ ଅଛି, ତ୍ରିଭୁଜ ଉପରେ ଯେଉଁ ସର୍କଲଟା ଅଛି ତାହେଲେ ସେଇଟା ଭିତରକୁ ପଳେଇ ଆସିବ ଏବଂ ଏଇ ଦୁଇଟା ସର୍କଲ ତଳକୁ ପଳେଇ ଆସିବ। ତାହେଲେ option number A is the correct answer ହୋଇଯିବ, ହେଲା। ତାପରେ ଆଚ୍ଛା, ଏ ହେବନି, ଏଇଟା ଦେଖନ୍ତୁ ଅପସନ୍, ଏଠି ଯେଉଁ ଅପସନ୍ ଅଛି ନା କ'ଣ ନା 22 ନମ୍ବର ଏଇ ଯେଉଁ ଚିତ୍ରଟା ଅଛି ଟ୍ରାପିଜିୟମ୍ ଭଳିଆ, ସେଇଟା କ'ଣ ଓଲଟା ହେଇଯାଇଛି, ତାମାନେ ଏଇ ଯେଉଁ ତ୍ରିଭୁଜଟା ମଧ୍ୟ ଏମିତି ଓଲଟା ହୋଇଯିବ। ତାହେଲେ କେଉଁଟା ହେଇଯିବ ନା ଦେଖନ୍ତୁ କେଉଁଟା ହେଇଯିବ ନା ଅପସନ୍ ନମ୍ବର 3 ହେଇଯିବ ଏହାର ସଠିକ୍ ଉତ୍ତର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ନମ୍ବର 23 ନମ୍ବର ହେଉଛି କ୍ୱେଶ୍ଚିନ୍ କ'ଣ ହେଇଯିବ ଦେଖନ୍ତୁ, ଏଇଟା କେମିତି ନା ବୁଲୁଛି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯଦି ଆମେ ଏଇଟାକୁ ବୁଲେଇବା ତାହେଲେ ହେଉଛି ଏଇଟାକୁ, ତାହେଲେ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଆମେ ବୁଲେଇଲେ କେମିତି ହେଇଯିବ ଏମିତି, ତାପରେ ଦୁଇଟା ତୀର ଚିହ୍ନ ଏହିପରି, ତାପରେ ଆଉ ଗୋଟେ ଚିହ୍ନ ଏପଟକୁ, ହେଲା। ତାହେଲେ କେଉଁ ଉତ୍ତରଟା ହେବ ନା ଉତ୍ତର ନମ୍ବର ହେଉଛି ଦେଖନ୍ତୁ ଅପସନ୍ ନମ୍ବର ଏ ହେଇଯିବ ଏହାର, ନାଇଁ ଏ ନୁହଁ, 2 ହେଇଯିବ ଏହାର ସଠିକ୍ ଉତ୍ତର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 24 ନମ୍ବର ଦେଖନ୍ତୁ, ପ୍ରଥମେ ବର୍ଗଚିତ୍ର ଥିଲା, ତାପରେ ତାର କର୍ଣ୍ଣର ଗୁଡ଼ିକୁ ଏମିତି ଡାର୍କ କଲର୍ ତ୍ରିଭୁଜ ଭଳିଆ କରାହେଇଛି, ତାହେଲେ ତାପରେ ତ୍ରିଭୁଜ ଅଛି, ତାର ତ୍ରିଭୁଜର ହେଲେ ତିନି କୋଣକୁ ଆମର କଲର୍ କରାଯାଇଥିବ, ତାହେଲେ ଅପସନ୍ ନମ୍ବର ହେଉଛି 2 is the correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 25 ନମ୍ବର ଦେଇଛି କ'ଣ, ପ୍ରଥମେ ଗୋଟେ ବୃତ୍ତ ଥିଲା, ତା ଉପରେ କ'ଣ ଅଛି ଗୋଟେ ଆୟତ ଚିତ୍ର ଅଛି, ତାହେଲେ ସେକେଣ୍ଡକୁ କ'ଣ ହେଇଯାଉଛି, ବୃତ୍ତଟା ବାହାରକୁ ପଳେଇ ଯାଉଛି, ଆୟତ ଚିତ୍ର ଭିତରେ ରହିଯାଉଛି। ସେହିପରି ପଞ୍ଚଭୁଜଟା ଯଦି ବାହାରେ ଅଛି ତାହେଲେ ଭିତରକୁ ପଳେଇଥିବ, ତ୍ରିଭୁଜଟା ବାହାରକୁ ପଳେଇ ଆସିଥିବ। ତାହେଲେ ତ୍ରିଭୁଜଟା କେଉଁଠି ବାହାରେ ଅଛି ଦେଖନ୍ତୁ, ତ୍ରିଭୁଜଟା ବାହାର, ତ୍ରିଭୁଜଟା ଏଠାରେ କ'ଣ ଅଛି ବାହାରେ ଅଛି ଏବଂ ପଞ୍ଚଭୁଜ ତାର ଭିତରେ ଅଛି, ତାହେଲେ option number 3 is the correct answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଏବେ କରିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଏଇ ଯେଉଁ କ୍ୱେଶ୍ଚିନ୍ ଫିଗର ଅଛି ଆନ୍ସର ଫିଗର ମଧ୍ୟରୁ କେଉଁଟା ଆମେ କଲେ ଏଇ ଯେଉଁ ଫିଗରଟି ଅଛି ସେଇଟା ହେଇଯିବ କ'ଣ ପୁରା ପୁରା କମ୍ପ୍ଲିଟ୍ ହୋଇଯିବ। ସୋ ଏହାର ସଠିକ୍ ଉତ୍ତର କ'ଣ ହୋଇଯିବ ପିଲାମାନେ, ଏଟାରେ ହେଇଯିବ ନା କ'ଣ ଅପସନ୍ ନମ୍ବର ହେଉଛି 3 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ କେଉଁଟା ହୋଇଯିବ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଲେ ଅପସନ୍ ନମ୍ବର ହେଉଛି 3 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ 4 ନମ୍ବର ଯେଉଁ 28 ନମ୍ବର ଦେଖନ୍ତୁ, 28 ନମ୍ବର ହେଉଛି ସଠିକ୍ ଉତ୍ତର କେଉଁଟା ହେଇଯିବ, ଅପସନ୍ ନମ୍ବର ହେଉଛି 2 ଏହାର ସଠିକ୍ ଉତ୍ତର ହୋଇଯିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଯଦି ସରି 28 ନମ୍ବର ହେଇଯିବ 3ଟା ଆମର ହେଇଯିବ ସଠିକ୍ ଉତ୍ତର, ହେଲା। ତାପରେ ନେକ୍ସଟ ହେଉଛି ଦେଖନ୍ତୁ 29 ନମ୍ବରର ସଠିକ୍ ଉତ୍ତର ଆମର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ହେଉଛି ଅପସନ୍ ନମ୍ବର ହେଉଛି 3 ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ ଦେଖନ୍ତୁ, 30 ନମ୍ବର ହେଉଛି, 30 ନମ୍ବର ହେଉଛି ଉତ୍ତର ହୋଇଯିବ ଆମର ଅପସନ୍ ନମ୍ବର ହେଉଛି କ'ଣ? 2 ହୋଇଯିବ। କାହିଁକିନା ଏଠି ଗୋଟେ ଏମିତି, ତାପରେ ଏମିତି, ଏଇଟା କାହା ସହିତ ସମାନ? 2 ସହିତ ସମାନ ହୋଇଯାଉଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ କରିବା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, ଦେଖନ୍ତୁ, ଆମର ହେଉଛି ପ୍ରତିବିମ୍ବ, ମିରର ପ୍ରତିବିମ୍ବ। ଗୋଟେ ହେଉଛି ଜଳ ପ୍ରତିବିମ୍ବ ହେଲେ ତଳେ ମିରରଟା ରହିବ ଏବଂ ସାଇଡ଼୍ ମିରର ହେଲେ ଏମିତି ପ୍ରତିବିମ୍ବ ରହିବ। ଦୁଇଟା ମିରର ପଚାରିଥାଏ, ହେଲା। ତାହେଲେ ଏଠାରେ ଇଏ ସାଇଡ଼୍ ମିରର ପଚାରେ। ସାଇଡ଼୍ ମିରର ଦେଖନ୍ତୁ, ମାନେ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ହିଁ ଚେଞ୍ଜ ହୋଇଥାଏ। ଅପ୍ ଆଣ୍ଡ ଡାଉନ୍ ହେଉଛି, ତଳ ଉପରେ ଚେଞ୍ଜ ହୋଇନଥାଏ। ତାହେଲେ ଦେଖନ୍ତୁ, ପ୍ରଥମଟା ଆମେ ଦେଖିଲେ ଏଟା କ'ଣ ହେଇଯିବ? ଲେଫ୍ଟ ମାନେ ଲେଫ୍ଟ ସାଇଡ଼୍ ଏବଂ ରାଇଟ୍ ସାଇଡ଼୍ ହିଁ change, left side right side change ହେବ। ଏଠାରେ ହେଉଛି ରାଇଟ୍ ସାଇଡ଼୍ରେ ହେଉଛି କ'ଣ ଅଛି? ତ୍ରିଭୁଜଟା ଅଛି। ତାହେଲେ ଏପଟେ କ'ଣ ହେଇଥିବ? ରାଇଟ୍ ସାଇଡ଼୍ରେ, ସରି, ରାଇଟ୍ ସାଇଡ଼୍ରେ ଥିଲେ ଏଇଟା ଲେଫ୍ଟ ସାଇଡ଼୍ରେ ହେଇଯିବ। ତାହେଲେ ଦେଖନ୍ତୁ, କେଉଁଟା ହେଇଯିବ ନା ଅପସନ୍ ନମ୍ବର ହେଉଛି 4 କି ଦେଖନ୍ତୁ, ହେଲା। ଏଠାରେ କ'ଣ ଅଛି? ଯେଉଁ ତ୍ରିଭୁଜଟା ଏଠି ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଅଛି, ଏଠାରେ ହେଉଛି ଲେଫ୍ଟ ସାଇଡ଼୍ରେ ଅଛି। ତାହେଲେ ଏଠାରେ ଲେଫ୍ଟ ସାଇଡ଼୍ରେ ଏଇଟା ଅଛି ଗାର ଦୁଇଟା, ଏପଟେ ହେଉଛି ଦୁଇଟା ଗାର ଏପଟେ ଅଛି, ହେଲା। ତାହେଲେ ଏଇ ହେଇଯିବ କ'ଣ? ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, PUNA ଅଛି। ତାହେଲେ PUNର ସାଇଡ଼୍ ମିରର ହେଇଗଲେ କ'ଣ ହେଇଯିବ? ଦେଖନ୍ତୁ, ପ୍ରଥମେ ହେଉଛି ପି, ଦେଖନ୍ତୁ କେଉଁଠି ଅଛି? ଲେଫ୍ଟ ସାଇଡ଼୍ରେ, ଏପଟେ ଥିଲା ଆସି ରାଇଟ୍ ସାଇଡ଼୍ ହେଇଯିବ। ଏବଂ ଦେଖନ୍ତୁ, ଏଇ ଗୋଟାକ ହେଇଯିବ, କେଉଁଟା ହେଇଯିବ ନା ଅପସନ୍ ନମ୍ବର ଦେଖନ୍ତୁ, ଅପସନ୍ ନମ୍ବର ହେଉଛି 2ଟା ଏହାର ହେଇଯିବ ସଠିକ୍ ଉତ୍ତର, ହେଲା। ତାପରେ ନେକ୍ସଟ ଦେଇଛି ହେଉଛି ଗ୍ଲାସ୍ର ହେଉଛି ତାର ପ୍ରତିବିମ୍ବ, ମିରର ପ୍ରତିବିମ୍ବ କ'ଣ? ସାଇଡ଼୍ ମିରର ପ୍ରତିବିମ୍ବ ହେଇଯିବ। ଏହାର ସଠିକ୍ ଉତ୍ତର ମନେ ରଖିବେ, ଏଇଟା ଦେଖିବନ୍ତୁ, ଏଇଟା 2 ଅପସନ୍ ହେଇଯିବ ସଠିକ୍ ଉତ୍ତର। ତାପରେ ନେକ୍ସଟ ହେଉଛି 34 ନମ୍ବର ଯଦି ଆମେ କରିବା, 34 ନମ୍ବର ହୋଇଯିବ କେଉଁଟା ନା 34 ନମ୍ବର ଏଇଟା ହେଇଯିବ ସଠିକ୍ ଉତ୍ତର ନା ଅପସନ୍ ନମ୍ବର ହେଉଛି 3 ଯେଉଁ ତାହାର ସଠିକ୍ ଉତ୍ତର ହୋଇଯିବ। ତାପରେ ନେକ୍ସଟ ହେଉଛି ଫିଗର ହେଉଛି ସାଇଡ଼୍ ମିରର ଯଦି ଆମେ ଦେଖିବା, ସାଇଡ଼୍ ମିରର ହେଉଛି ଚିତ୍ର କେଉଁଟା ହେଇଯିବ ପିଲାମାନେ? ଦେଖନ୍ତୁ, ଏଇ ଗୋଟାକ ହେଇଯିବ, ଅପସନ୍ ନମ୍ବର ହେଉଛି 2ଟା ଏହାର ହେଉଛି ସଠିକ୍ ଉତ୍ତର ହୋଇଯିବ। ସରି, ଏହାର 2 ହେବନି, ଏହାର ହେଉଛି 4 ହେଇଯିବ ଏହାର ସଠିକ୍ ଉତ୍ତର, ହେଲା। ଅପସନ୍ ନମ୍ବର 4 ଏହାର କରେକ୍ଟ ଆନ୍ସର ହୋଇଯିବ।